ଜଳେଶ୍ୱର ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ଲୋକାଲ ଟ୍ରେନ ଚଳାଚଳ ବନ୍ଦ ଓ ସ୍ପେଶାଲ ଟ୍ରେନ ଆଳରେ ଅଧିକ ଭଡ଼ା ରେଳ ବିଭାଗ ଆଦାୟ କରିବାକୁ ବିରୋଧ କରି ଜଳେଶ୍ୱର ଷ୍ଟେସନ ମ୍ୟାନେଜର ମାଧ୍ୟମରେ ରେଳମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବି ପ୍ରଦାନ। ରାଜ୍ୟରେ ଏବେ ସ୍କୁଲ, କଲେଜ, ଅଫିସ ଖୋଲିବା ସହିତ ଟ୍ରକ୍, ବସ୍ ଚଳାଚଳ କରୁଥିଲା ବେଳେ ସରକାର କରୋନା ମହାମାରୀ ଆଳ ଦେଖାଇ ଦୀର୍ଘ 2 ବର୍ଷ ଧରି ଯାତ୍ରୀବାହୀ ଲୋକାଲ ଟ୍ରେନ ଚଳାଚଳକୁ ବନ୍ଦ ରଖି ସ୍ପେଶାଲ ଟ୍ରେନ ଆଳରେ ସାଧାରଣ ଲୋକଙ୍କଠାରୁ ଅଧିକ ଭଡ଼ା ଆଦାୟ କରୁଛି ରେଳ ବିଭାଗ, ଯାହାଫଳରେ ସାଧାରଣ ଲୋକଙ୍କର ଜୀବନ ଜୀବିକା ଉପରେ ଏହାର ଘୋର ପ୍ରଭାବ ପଡ଼ୁଛି। ତେଣୁ ଏହାକୁ ବିରୋଧ କରିବା ସହିତ ଖୁବ୍ ଶୀଘ୍ର ଲୋକାଲ ଓ ଏକ୍ସପ୍ରେସ୍ ଟ୍ରେନ୍ ଚାଲୁ କରିବା, ବରିଷ୍ଠ ନାଗରିକଙ୍କୁ ପୂର୍ବ ଭଳି ଭଡ଼ା ଛାଡ଼ କରିବା, ମାସିକ ଟିକେଟ୍ ଚାଲୁ କରିବା ଆଦି ଦାବି କରି ଜଳେଶ୍ୱର ବରିଷ୍ଠ ନାଗରିକ ମଞ୍ଚ ତରଫରୁ ରେଳମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜଳେଶ୍ୱର ଷ୍ଟେସନ ମ୍ୟାନେଜର ମାଧ୍ୟମରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଯଦି ସରକାର ଉକ୍ତ ଦାବି 15 ଦିନ ମଧ୍ୟରେ ନ ମାନନ୍ତି, ତେବେ ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଜଳେଶ୍ୱର ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ଚେତାବନୀ ଦେଇଛନ୍ତି।
ଆଜି ଆମେ ଦେଲୁ ବରିଷ୍ଠ ନାଗରିକ ମଞ୍ଚ ତରଫରୁ ରେଲୱେର ଯିଏ ମନ୍ତ୍ରୀ, ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ ଏବଂ ଜିଏମ୍, ଡିଆର୍ଏମ୍, ସିପିଟିପି ଏବଂ କଲେକ୍ଟରଙ୍କୁ ଦେଲୁ ଦାବିପତ୍ର ଷ୍ଟେସନ ମାଷ୍ଟରଙ୍କ ଜରିଆରେ। ଏଇଥିପାଇଁ ଦେଲୁ ଯେ ତୁରନ୍ତ ଏ ଲାଇନରେ ଖୋର୍ଦ୍ଧା ପର୍ଯ୍ୟନ୍ତ ଏକ ଡିଏମ୍ୟୁ ଟ୍ରେନ୍, ମେମୁ ଟ୍ରେନ୍ ଚାଲୁ ହେଉ। ଏକ ଦୁଇରେ ଦେଲୁ ଆମେ ଯେ ଏଠି ଯେଉଁ ସ୍ପେଶାଲ ଟ୍ରେନ୍ ନାଁରେ ଲୋକଙ୍କୁ ଯେଉଁ ଲୁଟ୍ କରାହେଉଛି, ଦୁଇ ଗୁଣା ତିନି ଗୁଣା ପଇସା ନେଇକି, ତାକୁ ତୁରନ୍ତ ବନ୍ଦ କରାଯାଉ, ଲୋକଙ୍କୁ ଲୁଟ୍ କରିବା ବନ୍ଦ କର ରେଲୱେ। ତିନିରେ ଆମେ ଦେଇଛୁ ଯେ ଏଠି ଯେଉଁ ସିନିୟର ସିଟିଜେନ୍ ଏବଂ ମହିଳାମାନଙ୍କ ପାଇଁ ଯେଉଁ କନସେସନ୍ ଥିଲା, ସେ କନସେସନ୍ଟାକୁ କରୋନା ନାମରେ ଉଠାଇ ଦେଇଛନ୍ତି। ତେଣୁ ଆମେ ଚାହୁଁଛୁ ସେଟାକୁ ତୁରନ୍ତ ଲାଗୁ କର ଏବଂ ମନ୍ଥଲି ଟିକଟ ଯେଉଁ ହେଉଛି ସେଟାକୁ ମଧ୍ୟ ତୁରନ୍ତ ଲାଗୁ କର ଏବଂ ସିନିୟର ସିଟିଜେନ୍ ଏବଂ ମହିଳାଙ୍କ ପାଇଁ ସେପାରେଟ୍ କାଉଣ୍ଟର କର। ଆମେ ଏଇଥିପାଇଁ ଦେଲୁ ଯେ 2 ବର୍ଷ ଧରିକି କରୋନା ଚାଲିଛି। କରୋନା ଯେତେବେଳେ କମି ଆସିଲାଣି, ବସ୍, ଟ୍ରକ୍, ଟ୍ରେନ୍, ଏ ବସ୍, ଟ୍ରକ୍ ଏବଂ ସ୍କୁଲ, କଲେଜ ସବୁ ଖୋଲି ସାରିଲାଣି, ସେତେବେଳେ ଏମାନେ ରେଲୱେ କରୋନା ନାମରେ ସମସ୍ତ ଟ୍ରେନ୍କୁ ବନ୍ଦ କରି ରଖିକି ସ୍ପେଶାଲ ଟ୍ରେନ୍ ନାଁରେ ଲୁଟ୍ କରୁଛି। ଆମେ ତାକୁ ବିରୋଧ କରୁଛୁ ଏବଂ ଦାବି କରୁଛୁ ତୁରନ୍ତ ରେଲୱେ ମିନିଷ୍ଟର ୟା ଉପରେ ହସ୍ତକ୍ଷେପ କରନ୍ତୁ, ଜିଏମ୍ ଡିଆର୍ଏମ୍ ହସ୍ତକ୍ଷେପ କରନ୍ତୁ ଏବଂ ତୁରନ୍ତ ଆମ ଦାବି ମାନି ନିଅନ୍ତୁ। ଦାବି ନ ମାନିଲେ, 15 ଦିନ ଭିତରେ ଯଦି ଦାବି ନ ମାନିବେ, ତାହେଲେ 15 ଦିନ ପରେ ବରିଷ୍ଠ ନାଗରିକ ମଞ୍ଚ ଆନ୍ଦୋଳନକୁ ଯିବ, ଆନ୍ଦୋଳନ କରିବ ବୋଲି ତାଙ୍କୁ କହିବି।
ଜଳେଶ୍ୱରରୁ ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।